ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିନାଭିର୍ନନଂ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ସଙ୍କଟେ ତ ସଦା ବାସ ମା ସିଂହ ବାହିନୀ ସାରଦେ। ମମ କଣ୍ଠେ ନିବାସୟ ବାକ୍ୟ ଦେବୀ।
ମାଲୋ ବାକ୍ୟ ଦେବୀ ନମସ୍ତୁତେ ମା।
ନଦିଲା ଜାଣି କ୍ଷମା କର ଲୋହିଲେ ଫେର ମା। ରମଣ ଦଣ୍ଡେ ଦିଅ ଟାରି। ତୁମ୍ଭଙ୍କୁ ଜଗନ୍ନାଥ, ତୁମ୍ଭଙ୍କୁ ଜଗନ୍ନାଥ ଉନ୍ନତ କରିବି ଦେଇ ଗାଳି। କୃପାନିଧି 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 କୃପାନିଧି। କରୁଣା ସିନ୍ଧୁ ବୋଲି କହି, କରୁଣା ସିନ୍ଧୁ ବୋଲି କହି, କହନ୍ତି ବୋଧେ ଡରି ମରି, କହନ୍ତି ବୋଧେ ଡରି ମରି। କାଳ ସର୍ପ ଆପଣ କବଳ କର ପ୍ରାଣ, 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 ପବନ ମାନକୁ ସବୁରି। କରୁଣା ସିନ୍ଧୁ।
ହେ କୃପାନିଧି।
ହ୍ୟାଲୋ, ସେ କ'ଣ ଘଣ୍ଟିଟା ପାଖରେ ବନ୍ଧା ହବ ମୁଁ ଜାଣିପାରୁନି। ହ୍ୟାଲୋ, କଲେ ବଳଗା ଚାରୁଣ ଚୂର୍ଣ୍ଣୀକରଣ ସହ ଭୁବ ପୂତନା ଫୁକୃତି ନାହିଁ।
କ୍ଲେଶକାରା। ତସ୍ୟାସନମାନ ପ୍ରବଳ ପ୍ରବଳୟା ପ୍ରୀଡ଼ ପ୍ରୀଡ଼ା ପ୍ରଗଳଭା। କ୍ରୀଡ଼ା ଡିମ୍ବସ୍ୟ ଲୀଳା ଧୃତ ଧରଣୀ ଧର କେଳୟ କାଳିଆରେ।
କେଳୟ କାଳିଆରେ।
କେଳୟ କାଳିଆରେ।
ଭୁଲ ହେଲା, କେରଳ କାଳିଆରେ।
ଆମର ଭୁଲ ହେଲା। ହ୍ୟାଲୋ,
କେରଳ କେରଳ।
ମୋ ମାମୁର ସଂସ୍କୃତ ଜ୍ଞାନ ବହଳ।
ବସ ବେହେରା ବାବୁ,
ପୁତୁରା।
ଆଜ୍ଞା।
ତୁମେ ଏବେ ନିଜ ନିଜ ସ୍ଥାନରେ ବସିଯାଅ। ଦେଖିବା ଆଗକୁ ଆମ ଗାଡ଼ି କୋଉ ଯାଏଁ ଗଡୁଛି।
ହଁ ଆଜ୍ଞା।
ଚିର ସମ୍ମାନୀୟ ମୋର ପିତୃକଳ୍ପ ଗୁରୁକଳ୍ପ ପଣ୍ଡିତ ମହୋଦୟ, ଉପସ୍ଥିତ ମୋର ଚିର ବନ୍ଦନୀୟା ସ୍ନେହମୟୀ କଲ୍ୟାଣମୟୀ ଉତ୍କଳିଆ ମୋର ପୁରାଣ ତସିନୀ ପ୍ରଜ୍ଞାବାଦିନୀ ମୋର ଉତ୍କଳିଆ ମା ଭଉଣୀ ତଥା ମୋର ସମଧର୍ମୀ ସମମର୍ମୀ ଶିକ୍ଷିତ ଯୁବବନ୍ଧୁ ବେହେରା ବାବୁ, ପ୍ରତ୍ୟେକ ବର୍ଷ ଭଳି ଏଇ ଚିଙ୍ଗୁଡ଼ି ଗାଡିଆ ବାଦିପାଲା ମହାମଞ୍ଚର
ଆଜ୍ଞା। ମା ଭଉଣୀ, ଯୁବବନ୍ଧୁ। ଆଜ୍ଞା। ବା ପୁରୁଷୋତ୍ତମ ପୁରୁଷୋତ୍ତମ ପ୍ରସାଦ।
ହଁ ପୁରୁଷୋତ୍ତମ ପ୍ରସାଦ, ଯାହାକି ରେଭୁନ ଭିଲେଜର ନାଁ, ଆଜି ଏ ପବିତ୍ର ମଞ୍ଚର ଅୟ ଆରମ୍ଭ ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ।
ଆଜ୍ଞା। ହଁ, ଠିକ କହୁଛନ୍ତି ସାର୍।
ବେହେରା ବାବୁ, ପ୍ରତ୍ୟେକ କାର୍ଯ୍ୟର ଅୟ ଆରମ୍ଭରେ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଭକ୍ତି ପୁଷ୍ପାଞ୍ଜଳି ଅର୍ଘ୍ୟକୁ ଅର୍ପଣ କରି ସାରିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଆଶୀର୍ବାଦାତ୍ମକ ଶ୍ଲୋକଟି ଆବୃତ୍ତି କରିଛି।
ସାର୍। ପରେ ଠିକ କରିଛନ୍ତି ସାର୍।
ଆରେ ବାପା, ଟିକେ ଆଉ ଟିକେ ଡିଲେ ଦଉନା, ଅଳ୍ପ ଟିକେ କଥାଟା ଠାକୁ ଠାକୁ ଶୁଭୁଛି, ଦେଲ ଦେଖିବା। ଅଧିକା ହେଇଯାଉଛି ସାଉଣ୍ଡ ସିନା, କଥାଟା ପୁରା ଠାକୁ ଠାକୁ ଶୁଭୁଛି। ତମ ଫୋନଟା ଦେଲ, ମୁଁ ଏଇଟା ବନ୍ଦ କରିଦଉଛି, ନହେଲେ କଣ ମଣିଷ କରିବ। ହ୍ୟାଲୋ, ତମ ଫୋନ ଦିଅ। ହ୍ୟାଲୋ। ସେ ମୋର ଚିର ପୂଜ୍ୟ, ଚିର ନମସ୍ୟ, ଚିରବନ୍ଦ୍ୟ, ଚିରନ୍ତନର ପ୍ରତୀକ ମହାବାହୁ ବଳିୟାର ଭୁଜ ଜଗତକର୍ତ୍ତା ବିଶ୍ୱଚିନ୍ତାମଣିଙ୍କର ଚରଣାରବିନ୍ଦରେ ଭକ୍ତି ପୁଷ୍ପାଞ୍ଜଳି ଅର୍ଘ୍ୟକୁ ଅର୍ପଣ କରି ସାରିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଆପଣମାନଙ୍କ ନିକଟରେ କ୍ଷୁଦ୍ର କଳାକାର ହିସାବରେ ଛୋଟିଆ ମଙ୍ଗଳାଚରଣଟି ଆବୃତ୍ତି କରିଛି।
ଆଜ୍ଞା।
ବେହେରା ବାବୁ,
ଠିକ କରିଛନ୍ତି ସାର୍।
ଇଏ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ ଆଜିର ଅଧିବାସ ପାଲା।
ଆଜ୍ଞା।
ୟା ଭିତରେ ଭଗବାନ କୃଷ୍ଣଙ୍କର ନାମକୁ ମଙ୍ଗଳାଚରଣ ମାଧ୍ୟମରେ ମୁଁ ଆଣିଛି।
ଏଇ ଦ୍ୱାପର ଯୁଗର ପ୍ରସଙ୍ଗ କଥା ପଇଲା।
ବେହେରା ବାବୁ, କବି ରାଜଶେଖର କହିଲେ ବଳଗା, ଚାଣୁର ଏବଂ ମୁଷ୍ଟିକ, ବକାସୁର, ଅଘାସୁର, ଷଣ୍ଢାସୁର, ଧେନୁକାସୁର ଅନେକ ରାକ୍ଷସକୁ ବିନାଶ କରିବା ପରେ ପୁତନା ନାମେଣ ରାକ୍ଷସକୁ ମଧ୍ୟ ବିନାଶ କରିଛନ୍ତି ଭଗବାନ କୃଷ୍ଣ।
ସାର୍। ଆଜ୍ଞା। ଏ ଆଜ୍ଞା।
ବେହେରା ବାବୁ, ଏମିତି ଯାହା ପାଇଁ ଭଗବାନଙ୍କର ଅବତାର ଯେ କଂସ, କଂସକୁ ମଧ୍ୟ ନିଧନ କଲେ।
ମଥୁର।
ବେହେରା ବାବୁ, ଯେଉଁ ଭଗବାନ କୃଷ୍ଣଙ୍କର ପବିତ୍ର ନାମାମୃତ ରସକୁ ଶ୍ରବଣ କଲେ ଆମର ଅନେକ ପାପ କଳମୁଷ ଦୂରୀଭୂତ ହୁଏ।
ଆଜ୍ଞା। ହଁ। ଆଜ୍ଞା।
ଏହା ଅନେକ କବିମାନ ମହାପୁରୁଷମାନଙ୍କର ଏହି ପ୍ରବାଦ ମଧ୍ୟ ରହିଛି। ହେ ମୋର ସଜନ, ଆଜି
ଚାବିଟା ଟିକେ ଦିଅ।
କଣ ଆଣିବେ କି?
ହଁ, କଣ ବାଲ୍ଟିଟା
ବାଲ୍ଟି ପଦାରେ ଥୁଆ ହେଇଛି ସେ ଗାଡ଼ି କରରେ। ହେ ମୋର ସଜନ, ଭଗବାନ କୃଷ୍ଣଙ୍କର ଏ ଯେଉଁ ପବିତ୍ର ନାମ ଆଜିର ଏ ଅୟ ଆରମ୍ଭ ଦିବାସ ରଜନୀରେ ଆମେ ଟିକେ ପ୍ରଭୁ ନାମ ନବା।
ସବୁ ଅଛି। ଆଜ୍ଞା। ଆଜ୍ଞା।
କୃଷ୍ଣ ନାମ ଧଇଲେ ଆମର ଲାଭ କଣ?
ବେହେରା ବାବୁ, ଯୋଉ ଭଗବାନ କୃଷ୍ଣଙ୍କର ନାଁକୁ ଆଜି ଆରମ୍ଭରେ ମୁଁ ଉତ୍ଥାପନ କରିଛି,
ସାର୍ ସାର୍, ଟିକେ ଇକୋଟା କମେଇଦେବେ, ଇକୋଟା।
ତାହେଲେ ସେ ପ୍ରଭୁ କୃଷ୍ଣଙ୍କର ନାମାମୃତ ରସକୁ ଶ୍ରବଣ କଲେ ବା କୀର୍ତ୍ତନ କଲେ ଆମର ଲାଭ କଣ?
ଆଜ୍ଞା। ହଁ, ଲାଭ କଣ?
ବେହେରା ବାବୁ, ଗୋଟିଏ ପଦ ପ୍ରଥମତଃ ଆଣିବା ଭକ୍ତ କବିଙ୍କର।
ସାର୍ ସାର୍,
ଯୋଉ ଭକ୍ତ କବି ଯାହାଙ୍କର ନାମ ହେଉଛି ଦୀନକୃଷ୍ଣ ଦାସ।
ଘର କୋଉଠି ସାର୍?
ବେହେରା ବାବୁ, ଯାହାଙ୍କ ଘର ହେଉଛି ଢେଙ୍କାନାଳ ଜିଲ୍ଲା ଏକ ଘରିଆ।
ଆଉ ଆଜି ଅଧିବାସ ପାଲାରେ ଆମରି ଜିଲ୍ଲାରୁ କଥା ଆରମ୍ଭ ହେଲା।
ହ୍ୟାଲୋ, ଏକ ଘରିଆ ଗ୍ରାମର କବି
ହଁ
ଭକ୍ତ କବି ଦୀନକୃଷ୍ଣ ଦାସ।
ହେ
ବହି ହେଲା ରସକଲ୍ଲୋଳ।
ଆଜ୍ଞା,
କଣ କହିଲେ କବି?
କଣ କହିଲେ?
ରାଗ ହେଉଛି ବାପା ଚୋଖୀ। କହିଲେ କର ଆହେ ସାଧୁ ଜନ ଆଉ ମାନେ ମନ ଏକ
ଧ୍ୟାନ ଯେ ମାନେ ମନ ଏକ ଧ୍ୟାନ।
କର ଡେରି କମଳ ନୟନ କର ଡେରି କଳି କଳୁଷ ସଂଘାତ ରୂପରେ କରି ସଂଶୟ ନଥିବ ଭବ ଗଣ୍ଡ କଳା କର ଅନ୍ଧାର। ଆଜ୍ଞା କୃଷ୍ଣ କଥା ଶ୍ରବଣରେ ଅନ୍ଧାର ଯେ କୃଷ୍ଣ କଳା କର। ହେ ମୋର ବିଦଗ୍ଧ କଦମ୍ବ, ଆପଣମାନଙ୍କର ରସକଲ୍ଲୋଳର କବି ଭକ୍ତ କବି ଦୀନକୃଷ୍ଣ ଦାସ କହିଲେ, ହେ ସାଧୁ ସନ୍ଥ ସମାଜ, କହିଲେ କର ହେ ସାଧୁଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଡେରି କମଳ ନୟନ କଥା।
ଆଜ୍ଞା। ହଁ, ବେଶ ବାବା।
ବାବୁ, ସେ ଯେଉଁ ପଦ୍ମଲୋଚନ ଭଗବାନ କାଇଁଚ ମାଳିଆ ବରଜ ଧୂଳିଆ କୃଷ୍ଣଙ୍କର କଥାକୁ ଥରେ ତମେ ଶ୍ରବଣ କର।
ହଁ ହଁ, କଣ ହବ?
କଲେ କଣ ହବ? କଲେ କଳି କଳୁଷ ସଂଘାତ।
ସେ କଣ?
ହେ ମୋର ପଣ୍ଡିତ ବର୍ଗେ, ଏ କଳି ଯୁଗରେ ଆମେ ସମସ୍ତେ ହେଉଛେ ଜଣେ ଜଣେ କର୍ମଜୀବୀ।
ବେଶ
ଏ କର୍ମଜୀବୀ କର୍ମ କଲାବେଳେ ଫଳ ତ ନିଶ୍ଚିତ ଭାବରେ ଆମକୁ ମିଳିବ। ବେହେରା ବାବୁ, ପ୍ରତ୍ୟେକ ଦିନର କର୍ମ କଲାବେଳେ ଆମେ ସନ୍ଧ୍ୟା ସମୟରେ ଆମ କର୍ମଫଳକୁ ଦେଖୁଛେ, କେତେ ଆମେ କର୍ମଫଳ ରୋଜଗାର କଲେ।
ଆଜ୍ଞା। ଆଜି କେତେ ରୋଜଗାର ହେଲା ସାର୍?
ବେହେରା ବାବୁ, ମୂଲିଆ ପୁଅଟିଏ ମୂଲ ଲାଗିଗଲା ବେଳେ ସନ୍ଧ୍ୟାବେଳେ ଯେତେବେଳେ ଘରକୁ ଫେରେ, ତା ସଂସାର ନିକଟରେ ପହଞ୍ଚି ସ୍ତ୍ରୀ ପଚାରିବ, ଆଜି କେତେ ଟଙ୍କା ରୋଜଗାର କଲ?
ସେ ତା ହିସାବ ଦଉଛି।
ନା, ମୁଁ 500 ରୋଜଗାର କରିଛି।
ହଁ,
ସିଏ ମୋର ସାଧୁ ସନ୍ଥ ସମାଜ, ଆମେ କେହି କହିପାରିବା ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ଭିତରେ କେତେ ପାପ ରୋଜଗାର କରିଛେ, କେତେ ପୁଣ୍ୟ ରୋଜଗାର କରିଛେ?
ଏ ହଁ, ସେ ହିସାବ ରଖିବାକୁ ଆମ ପାଖରେ ସମୟ ନାହିଁ।
ତାର ହିସାବ ଆମ ପାଖରେ ନାହିଁ। ତେଣୁ ଆପଣମାନଙ୍କର କବି ରସକଲ୍ଲୋଳର କବି ଭକ୍ତ କବି ଦୀନକୃଷ୍ଣ କହିଲେ, କଳି କଳୁଷ ସଂଘାତ ଆମ ଅଜାଣନ୍ତ ଭିତରେ ଯଦି କିଛି ପାପ ଆମେ ଅର୍ଜନ କରିବା, ତାହେଲେ ପ୍ରଭୁ ନାମକୁ ଯଦି ଆମେ ଶ୍ରବଣ କରିଥିବା, ପ୍ରଭୁ ନାମକୁ ଯଦି ଆମେ ଭଜନ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କରିଥିବା, ହୁଏତ ଏ ପାପ ଗୁଡାକ ଆମ ପାଇଁ ଆଉ ଲାଗିବନି।
ଏ ଆଜ୍ଞା। ହଁ, ବେଶ ଆଜ୍ଞା।
ବେହେରା ବାବୁ ର କହିଲେ କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥିବ ଭବଗଣ୍ଡ ବ୍ୟଥା।
ତାପରେ
କହିଲେ କଳାକର ଅନ୍ଧାର ପ୍ରାୟ।
ସେ କଣ?
କଳାକର ବୋଲନ୍ତେ ଚନ୍ଦ୍ର। ଅନ୍ଧକାର ରାତ୍ରିରେ ଚନ୍ଦ୍ରଦ୍ୱୟ ହେଲେ ଯେମିତି ଆଲୋକିତ କରିଥାନ୍ତି, ଏ ମଣିଷ ଶରୀର ଏ ହୃଦୟକୁ ଆଲୋକିତ କରିବାକୁ ହେଲେ ପ୍ରଭୁ ନାମକ ରୂପକ ଚନ୍ଦ୍ର ଏ ହୃଦୟ ପଟରେ ଉଦୟ ହେବା ଦରକାର।
ହଁ,
କହିଲେ କଳାକର ଅନ୍ଧାର ପ୍ରାୟ କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ନିରନ୍ତର ଏକାଗ୍ରତା ଭାବରେ ଯିଏ ପ୍ରଭୁ ନାମକୁ ଶ୍ରବଣ କରିଥିବ ତା ଜୀବନରେ ବିପଦ କେବେ ଆସିବ ନାହିଁ। ବେହେରା ବାବୁ, ହୁଁ
ଯାହା ହଉ, ଆଜି ଚିଙ୍ଗୁଡ଼ି ଗାଡିଆ ମହାମଞ୍ଚରେ ଅୟଂ ଆରମ୍ଭରେ ଅଧିବାସ ପାଲାରେ ଆପଣ କୃଷ୍ଣ ଚରିତ ଉପରେ କଥାଟି ଉଠେଇଲା ବେଳେ ଦୀନକୃଷ୍ଣ ଦାସଙ୍କ ଲେଖାପଦଟିଏ ଗାଇ ତାକୁ ବ୍ୟାଖ୍ୟା କରୁଛନ୍ତି।
ହୁଁ ହଁ ହୁଁ
ଆପଣ ସାରାଂଶରେ ଶୁଣେଇଲେ ଜୀବନରେ ଯେତେ ପାପ ଅଜାଣତରେ ହେଇଥିବ, କୃଷ୍ଣ ନାମ ଧଇଲେ ପାପ କୁଆଡ଼େ ଧୋଇ ହେଇଯିବ।
ହଁ ହଁ,
ଏଇଆ ତ? ଆଜ୍ଞା ଆଜ୍ଞା। ସାର୍,
କୁହ।
ଆପଣଙ୍କ ସହିତ ପାଲାରେ ମୁଁ କେଇ ବର୍ଷ ହେଲା ରହିଲିଣି?
8 ବର୍ଷ ହେଇଗଲା।
8 ବର୍ଷ ହେଲା।
ହଁ,
ମୋଠି ଆପଣଙ୍କର ବିଶ୍ୱାସ ଅଛି କି ନାହିଁ?
ଅଛି।
ଆଜ୍ଞା। ଏ ପାଲାରୁ ଗଲେ ଆପଣ ଲକ୍ଷେ ଟଙ୍କା ମୋତେ ଦେବେ।
ହଁ, କଣ ପାଇଁ? ମୋ ପାଖରେ ଲକ୍ଷେ ଟଙ୍କା କୋଉଠୁ ଆସିବ ତମକୁ ଦେବି? ମୁଁ ଦେଇପାରିବିନି, ମୋ ପାଖରେ ନାହିଁ।
ଥିଲେ ଦେଇଥାନ୍ତେ।
ଥିଲେ ଦେଇଥାନ୍ତି।
ଠିକ। ମୁଁ ଢେଙ୍କାନାଳ ଟାଉନରେ ଘର କରିଛି ଆଜ୍ଞା।
ଆଚ୍ଛା,
ମୁଁ ତ ଏକୁଟିଆ ଲୋକ, ମୋର ଏମିତି ଆଗ ପଛ କେହି ନାହାନ୍ତି।
ହଁ,
ମୋ ପଡ଼ୋଶୀ ଲୋକ ମୋ ଉପରେ ଦାଉ ସାଧୁଛନ୍ତି ସାର୍।
ଆଚ୍ଛା, ହଁ
ଆପଣ ଗଲେ ଆମେ ତ ସାହକର୍ମୀ ସାଙ୍ଗ ହେଇକି ଏତେ ଗୁଡ଼ିଏ ଦିନ ରହିଲେଣି, ଦି ଜଣ ଯାକ ଏକାଠି ହେଲେ ତାଙ୍କ ଦାଉ ସାଧିବାକୁ ପିଟି ଦେବା।
ହଁ। ହେ ବେହେରା ବାବୁ, ମୁଁ କଣ ଗଣ୍ଡଗୋଳିଆ ଲୋକ? ତମ ସାଙ୍ଗରେ ମିଶିକି ତମ ଢେଙ୍କାନାଳରେ ଯାଇକି ତାକୁ ବାଡ଼େଇବି? ମୁଁ କଣ ଗୁଣ୍ଡା? ମୁଁ ପାରିବିନି।
ଆପଣଙ୍କର ମୋଠି ବିଶ୍ୱାସ ଅଛି, ପଇସା ନାହିଁ ଦେଇପାରିବେନି, ତାକତ ନାହିଁ, ଦେହର ଡେଣାର ବଳ ନାହିଁ, ଆପଣ ମୋତେ ସାହାଯ୍ୟ କରିପାରିବେନି, କିନ୍ତୁ ଥିଲେ ପଇସା ଥିଲେ କାହିଁକି ଏଡ଼େ ବଡ଼ ମହାମଞ୍ଚରେ ଏ କଥା ଏଂ ଆରମ୍ଭରେ କହିଲି, ମୋତେ ପଚାରୁନା।
ହଁ, ବିଶ୍ୱାସ ଅଛି। ନା ନା, ଥିଲେ କରିଥାନ୍ତି, ଦେଇଥାନ୍ତି। ଏ କଣ ପାଇଁ ତମେ କହିଲ, ମୁଁ କେମିତି ଜାଣିବି?
ଆପଣଙ୍କ ପାଖରେ ପଇସା ଥିଲେ ମୋତେ ଦେଇଥାନ୍ତେ,
ହଁ
ଆପଣଙ୍କ ଡେଣାର ବଳ ଥିଲେ ମୋ ସାଙ୍ଗରେ ଯାଇକି ସଂଗ୍ରାମ କରିଥାନ୍ତେ।
ହଁ ହଁ,
ଏଇ ତ ନାହିଁ ବୋଲିକି ଦେଇପାରିଲେନି।
ବାହୁରେ ବଳ ନାହିଁ, ତମକୁ ସାହାଯ୍ୟ କରିପାରିଲିନି, କାହିଁ ପଚାରିଲ?
ଏଇ ଯୋଉ କୃଷ୍ଣ ଚରିତ୍ରଟି ଆପଣ ଆଜି ମହାମଞ୍ଚରେ ଘୋଷଣା କଲେ, ଆପଣ କହିଲେ କୃଷ୍ଣ ନାମ ଧଇଲେ ପାପ ପଳେଇବ।
ହଁ ହଁ,
ତାଙ୍କ ଘର ବିଷୟରେ ଜାଣିଛ?
ତାଙ୍କ ଘର ବିଷୟରେ ମୁଁ କାହିଁ ଜାଣିବି? କଣ ତାଙ୍କ ଘର ବିଷୟରେ କହୁନା?
କୃଷ୍ଣ କୋଉଠି ଜନ୍ମ ହେଲେ?
ବନ୍ଦିଶାଳ ଭିତରେ।
କାହିଁ ମେଡିକାଲରେ ହେଲେନି?
କେଟେ କଣ ତମ ନ୍ୟାୟରେ? ପୁରାଣ ଯାହା ଲେଖିଛି, ଭଗବାନ କୃଷ୍ଣ ବନ୍ଦିଶାଳ ଭିତରେ ଦେବକୀ ମା ଗର୍ଭରୁ ଜନ୍ମ ନେଲେ।
ତାଙ୍କୁ ବନ୍ଦୀ ଘରେ ରଖିଲା କିଏ?
କଂସ
କାହିଁ ରଖିଲା?
ସେ ଶୁଣିଲା ତା ଭଉଣୀର ଅଷ୍ଟମ ଗର୍ଭର ସନ୍ତାନ ହବ ତାର କାଳ, ତା ପାଇଁ ସେ ମରିବ, ସେଇଥିପାଇଁ କଂସ ନେଇ ବନ୍ଦୀ ଘର ଭିତରେ ଭଉଣୀ ଭେଣେଇକୁ ଶିକୁଳି ଦେଲା।
ସାର୍, ପାଲା ବୋଲିବାକୁ ଏତେ ଗୁଡ଼ିଏ ବାଟ ଆଠଗଡ଼ ଧବଳେଶ୍ୱର ପୀଠରୁ ଆପଣ ଆସିଛନ୍ତି ଚିଙ୍ଗୁଡ଼ି ଗାଡ଼ିଆ ଗ୍ରାମକୁ।
କଣ ହେଲା? ହଁ ହୁଁ ହଁ,
ପାଲା ଯଦି ବାଗ ନ ହେଲା, ଦି ଚାରି ଜଣ ଯୁବକ ଏ ଗାଁରେ ଏକାଠି ହେବେ, କହିବେ ବୃନ୍ଦାବନ ବାବୁ ଆପଣଙ୍କର ତ ପାଲା ବାଗ ହଉନି, କାହିଁ ଗାଁ ଗଣ୍ଡାରେ ଯାଇକିରି ପଇସା ଗୁଡ଼ିଏ ଭିଡ଼ି ଆଣୁଛ, ଗାଁ ବାଲାଙ୍କୁ କାହିଁକି ଅନିଦ୍ରା କରୁଛ?
ହଁ,
ତମେ ଏଇ ବାଟେ ଗଲେ ତମଠୁ ଦାଉ ସାଧିକି ଆମେ ତମଠେଇ ମାଡ଼ଛାଟ କରିକି ପଇସା ଛଡ଼େଇ ନେବୁ, କଣ କରିବ?
ମୁଁ କାହିଁ ସେ ବାଟେ ଯିବି କି? ମୁଁ ଯଦି ଏକଥା ଆଗରୁ ଶୁଣିବି, ମୁଁ ରବିବାବୁଙ୍କ ସାଙ୍ଗରେ କଥା ହେବି, ଆଉ କୋଉ ବାଟେ ବାଟ ଅଛି କୁହ, ସେ ବାଟେ ଖସିକି ପଳେଇବି।
ଆଗୁଆ ଶୁଣିଦେଲ।
ହଁ
କଂସ କଣ ବୋକା?
ନା ନା ନା,
କଂସ କଣ ଅଚଲାଖି? ସେ କଣ ନିର୍ବୁଦ୍ଧିଆ? ସେ ତ ଶୁଣିଲା ତା ଭଉଣୀର ଅଷ୍ଟମ ଗର୍ଭର ହବ ପୁଅ ତାର କାଳ, ତା ଜୀବନକୁ ଲୋଭ ଅଛି।
ହଁ ହଁ
ଶୁଣିଲା ପରେ ଯଦି ଭଉଣୀଟାକୁ 14 ଜେଲରେ, ଭେଣୀଟାକୁ ତିହାର ଜେଲ ରଖିଥାନ୍ତା, ଛୁଆ କେମିତି ହେଇଥାନ୍ତା?
ହଁ, ତମ ଯୁକ୍ତିଟା ଠିକ। ପ୍ରକୃତ କଥା, କଂସ ଯଦି ଆଗୁଆ ଶୁଣିଲା ମୋ ଭଉଣୀ ଗର୍ଭର ଅଷ୍ଟମ ଗର୍ଭର ସନ୍ତାନ ମତେ ମାରିବ ବା ମୋର ହବ ସେ କାଳ, ସେ ଗୋଟିଏ ଜାଗାରେ ଭଉଣୀ ଭେଣେଇକୁ କାହିଁକି ରଖିଲା?
ଏଠେଇ ମୋର କଥାର ଆଭିମୁଖ୍ୟ ନାହିଁ।
କୋଉଠି?
ଆପଣ ଜାଣିଛନ୍ତି ଏଇ 7-8 ମାସ ତଳେ ମିଡିଆ ମାନେ କହୁଥିଲେ, ପେପରରେ ବାହାରିଥିଲା, ଭାରତର ସୁପ୍ରିମ ନରେନ୍ଦ୍ର ମୋଦିଙ୍କ ମା ପାଇଁ ଭାରତ ତରଫରୁ କେତେ ପ୍ରୋଟେକ୍ସନ।
ହଁ ହଁ
ଭଗବାନ କୃଷ୍ଣ ହଉଛନ୍ତି ବିଶ୍ୱର ପ୍ରାଇମ ମିନିଷ୍ଟର, ବିଶ୍ୱର ସୁପ୍ରିମ।
ହଁ, ହୁଁ,
ତାଙ୍କ ବନ୍ଧା ହେଇକି ତାଙ୍କ ବାପା ମା ଛୁଆ ଜନ୍ମ କଲେ।
ହଁ,
ସେ ତ ଜାଣିଥିଲେ ଆଗୁଆ ମୁକାଳି ଦେଇଥାନ୍ତେ, ହସ ଖୁସିରେ ବାପା ମା ଛୁଆ ଜନ୍ମ କରିଥାନ୍ତେ।
ସେ ଜାଣିଥିଲେ, ହଁ,
ଯିଏ ନିଜ ବାପା ମାଙ୍କୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି, ଆପଣଙ୍କ ପାଖରେ ଟଙ୍କା ନାହିଁ ଆପଣ ଦେଇପାରିଲେନି, ବଳ ନାହିଁ ରଖିପାରିଲେନି, ଯିଏ ନିଜ ଘର କଥା ପାଖରେ ବୁଝି ନାହାନ୍ତି, ବାପା ମାଙ୍କୁ କଷ୍ଟ ଦେଇକିରି ଏତେ ବାଗରେ ତାଙ୍କ ଗର୍ଭରୁ ଆସିଛନ୍ତି, ତାଙ୍କ ନାଁ ଧଇଲେ କଣ ପାପ ପଳେଇବ ହୋ?
ହୁଁ, ହଁ, ହୁଁ, ହଁ, ହଁ। ବେହେରା ବାବୁ, ତୁମ ଯୁକ୍ତିଟା ଅବଶ୍ୟ ଠିକ ହେଇପାରେ। ତୁମ କହିବା କଥା ନିଜ ବାପା ମାଙ୍କୁ ଯିଏ ବନ୍ଦୀ ଘରୁ ଉଦ୍ଧାର କରିପାରିଲେନି, ଆଗୁଆ ଉଦ୍ଧାର କରି ଯୋଉ ମା ଗର୍ଭରୁ ଜନ୍ମ ନେଲେନି, ଯୋଉ ଭଗବାନ କୃଷ୍ଣ, ତାଙ୍କ ନାଁ ଧରିଲେ ଏ ଜୀବଜଗତ ଉଦ୍ଧାର କେମିତି ହେବେ?
ଆଗୁଆ ସେଇ ତ ବାପା ମାଙ୍କୁ ଆଗୁଆ କଷ୍ଟରୁ କାହିଁକି ଉଦ୍ଧାର କଲେ ସାର୍?
ବେହେରା ବାବୁ, ଏ କଥାର ଉତ୍ତର ତ ମୁଁ ନିଶ୍ଚିତ ଭାବରେ ତୁମକୁ ଦେବି। କୃଷ୍ଣ ଚରିତ ଉପରେ ଏ କଥା ଉପରେ ନିଶ୍ଚିତ ଭାବରେ ତୁମ ମନ ଶାନ୍ତି କଲା ଭଳିଆ ଉତ୍ତର ତୁମକୁ ଦିଆଯିବ।
ଆଜ୍ଞା
ତମେ ଏଥର ବସ।
ବସୁଛି ଆଜ୍ଞା।
ହଁ,
ଜଗା, ଏଇ ଯୋଡ଼ିଏ କିଳା ବାଡେଇ ଦେଲି ଅୟନ ଆରମ୍ଭରେ, ସାର୍ କେମିତି ଘାଣ୍ଟି ହେବେ ଦେଖେ।
ପୁରା ପ୍ଲେନ୍ ହେଇ ଗୋଟାକ ଖାଲି ଡିଲେ। ହଉ ହଉ, ଛାଡ଼। ହେ ମୋର ସଜନ, କାରଣ କଥା ଗୁଡ଼ା ଖାଲି ଠାକୁ ଠାକୁ ଶୁଭୁଛି ନା।
ହଁ ହବ
ହଉ ବେହେରା ବାବୁ, ତୁମ କଥା ଉପରେ ମୁଁ ୟାର ଟିପ୍ପଣୀ ଦେବାକୁ ଯାଇ ତାହେଲେ ଭଗବାନ କୃଷ୍ଣ ଆଗରୁ ଜାଣିଥିଲେ ମୁଁ ଦେବକୀ ମା ଗର୍ଭକୁ ଅଷ୍ଟମ ଗର୍ଭରେ ଯିବି।
ଆଜ୍ଞା। ଆଜ୍ଞା, ସେ ଆଗୁଆ ଜାଣିଥିଲେ।
ହଁ
ଇଏ ପ୍ରମାଣ କୋଉଠି ସାର୍?
ବେହେରା ବାବୁ, ନିର୍ମଳ ସଂହିତା ଓଡ଼ିଆ ଭାଗବତ କବି ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ।
ଯେତେବେଳେ ସପ୍ତମ ଗର୍ଭ ବଳରାମ ଅନ୍ତର୍ଧ୍ୟାନ ହେଇଗଲେ, ଅଷ୍ଟମ ଗର୍ଭକୁ ଆସିବା ପୂର୍ବରୁ ପ୍ରଥମେ ଯୋଗମାୟାଙ୍କର ସାହାଯ୍ୟ ନେଲେ, ଡାକିଲେ ଯୋଗମାୟାଙ୍କୁ।
ହଁ ହେଇଲୋ,
ଭାଗବତକାର ଜଗନ୍ନାଥ ଦାସଙ୍କର ଲେଖା କଲେ, ଦୁର୍ଗାଙ୍କୁ ପାଖରେ ବସାଇ
ଦୁର୍ଗାଙ୍କୁ ପାଖରେ ବସାଇ
କହନ୍ତି ପ୍ରଭୁ ଭାବଗ୍ରାହୀ।
କହନ୍ତି ପ୍ରଭୁ ଭାବଗ୍ରାହୀ।
ଦୁର୍ଗା ମାତାଙ୍କୁ ନିମନ୍ତ୍ରଣ କରିଛନ୍ତି। ଆହ୍ୱାନ କଲା ବେଳେ ମା ଯୋଗମାୟା ପହଞ୍ଚିଲେ, କର ଯୋଡ଼ିଲେ, ପ୍ରଭୁ କଣ ହେଲା କୁହ ନା, ତୁମେ ଯଦି ମୋତେ ସାହାଯ୍ୟ ନ କରିବ ମୁଁ ମର୍ତ୍ତ୍ୟପୁରକୁ ଯାଇପାରିବିନି।
ହେ ସାର୍,
ବେହେରା ବାବୁ, ଯୋଗମାୟା ପଚାରିଲେ, ପ୍ରଭୁ ମୁଁ କଣ କରିବି?
କଣ କରିବି?
ନା ମୋ ଯିବା ପୂର୍ବରୁ ମୁଁ ଯେତେବେଳେ ଦେବକୀ ମା ଗର୍ଭରେ ସ୍ଥାନ ପାଇବି ବା ଦେବକୀ ମାର ଗର୍ଭରୁ ଜନ୍ମ ହେଲା ପୂର୍ବରୁ ତମେ ଯାଇ ମା ଯଶୋମତୀଙ୍କ କୋଳରେ ଜନ୍ମ ନବ ବିଜୁଳି କନ୍ୟା ନାମରେ।
ହଁ ହେଇଲୋ,
କର ଯୋଡ଼ିଲେ ଯୋଗମାୟା, କହିଲେ ପ୍ରଭୁ ମୁଁ ମର୍ତ୍ତ୍ୟପୁରରେ ଜନ୍ମ ହେଇ ବେଶୀ ଦିନ ତ ରହିପାରିବିନି।
ନା
ନା ବେଶୀ ଦିନ ରହିବାକୁ ମୁଁ କହୁନି, ତୁମେ ଜନ୍ମ ହେଇ କିଛି ମୁହୂର୍ତ୍ତ ମାତ୍ର, ତାପରେ ତୁମେ ତୁମ ବାଟରେ ଫେରି ଆସିବ।
ହଁ ସାର୍,
ବେହେରା ବାବୁ, ଏଥିରୁ ଜଣାଯାଏ ଭଗବାନ କୃଷ୍ଣ ଜାଣିଛନ୍ତି ମୁଁ ଅଷ୍ଟମ ଗର୍ଭରେ ଦେବକୀ ମା ଗର୍ଭକୁ ଯିବି, କିନ୍ତୁ ବାପା ମା ତୁମ କହିବା ଅନୁସାରେ ବନ୍ଦିଶାଳ ଭିତରେ ବନ୍ଧା ହେଇ ଭଗବାନଙ୍କୁ ଜନ୍ମ ଦେଲା ବେଳେ ବିଶ୍ୱ ସଚରାଚର ବ୍ରହ୍ମାଣ୍ଡର ଯେ ହେଉଛନ୍ତି ମାଲିକ, ସେ ଜାଣିପାରିଛନ୍ତି ମୁଁ ମା ଦେବକୀ ମାର ଗର୍ଭକୁ ଯିବି, ତାହେଲେ ବନ୍ଧା ହେଇକିରି ମା କାହିଁକି ତାଙ୍କୁ ଜନ୍ମ ଦେଲେ?
ହେ ହଁ ହଁ ଆଜ୍ଞା ଆଜ୍ଞା
ଭଗବାନ କୃଷ୍ଣ କାହିଁକି ତାଙ୍କୁ ଆଗୁଆ ଉଦ୍ଧାର ନ କଲେ? ବେହେରା ବାବୁ, ତମେ ହେଉଛ ଜଣେ କର୍ମଜୀବୀ ନା?
ଆଜ୍ଞା, କର୍ମଜୀବୀ ଆଜ୍ଞା।
ସଂସାରରେ ଯେତେ ଜୀବ ଆମେ ଜନ୍ମ ନେଇଛେ ସମସ୍ତେ ହେଉଛେ ଜଣେ ଜଣେ କର୍ମଜୀବୀ।
ଆଜ୍ଞା
କର୍ମ ନେଇ ଆମକୁ ଫଳ ପ୍ରଭୁ ଦେଇଥାନ୍ତି।
ହଁ
ସେ କର୍ମ ଫଳର ଦାତା, କର୍ମ ଫଳ କାହାକୁ ଦୁନିଆରେ ଛାଡ଼ିନି।
ହେ
ଗଲା କର୍ମ ଫଳ ପ୍ରାଣୀ ଆଉ ଅବଶ୍ୟ ଭୁଞ୍ଜଇ କରି ପାରଇ ଆନ। ଶତ ପ୍ରତିରୋଧ ଲଙ୍ଘି କର୍ମ ଫଳ। ବେହେରା ବାବୁ, କର୍ମ ଫଳ ଠାରୁ ବଳବାନ ଆଉ ଏ ଦୁନିଆରେ କେହି ନାହିଁ।
ଆଜ୍ଞା, ନା
ସେ ଯେତେ ପ୍ରତିରୋଧ ଆସୁ, ଯେମିତି କର୍ମ କରିଥିବ ସେମିତି ଫଳ ତାକୁ ମିଳିବ।
ହଁ
ନିର୍ମଳ ସଂହିତା ଭାଗବତରେ ପୁଣି ଜଗନ୍ନାଥ ଦାସ କହିଲେ, କଲା କର୍ମ କରିଣ ଏ ଫଳ ପାଇ ଆଉ ପ୍ରାଣୀ ତାଓ ବେହେରା ବାବୁ, କର୍ମ କଲେ ଫଳ ତୁମକୁ ନିଶ୍ଚିତ ଭାବରେ ମିଳିବ।
ଆଜ୍ଞା ଆଜ୍ଞା। ଏ ପଦଟିକି କିଏ ଲେଖିଲେ ସାର୍?
ଜଗନ୍ନାଥ ଦାସ
ସେ ଅଛନ୍ତି ନା ଗଲେଣି?
ସିଏ କୋଉ କାଳୁ ଗଲେଣି ନା ତମ ପାଇଁ ଅଛନ୍ତି? ସେ ଗଲେଣି।
ସେ ଥିଲେ ତାଙ୍କ ଘର ଆଡ଼େ ଟିକେ ଯାଇଥାନ୍ତେ, ପଚାରିଥାନ୍ତେ।
କଣ ପାଇଁ? କଣ ପଚାରିଥାନ୍ତ?
ଯିଏ କର୍ମ କଲା ଆପଣ ଏଥିରେ ଏକମତ?
ସେ ଫଳ ପାଇବ। ହଁ,
ଯିଏ କର୍ମ କଲା ସେ ଫଳ ଭୁଞ୍ଜିବ ଏଇ ଗଲା ସିଜିନ ପୂର୍ବରୁ ମୁଁ ଗୋଟେ ପୂଜା ପାଲାରେ ଆପଣଙ୍କ ଘର ଆଡ଼େ ଯାଇଥିଲି।
ଫଳ ପାଇବ ନିଶ୍ଚିତ। ହଁ, ଯାଇଥିଲ।
ସନ୍ଧ୍ୟା ବେଳେ।
ହଁ।
ମୁଁ କହିଲି ସାର୍ ବାହାରନ୍ତୁ ପଳେଇ। ମୁଁ ଗଲା ବେଳକୁ ଆପଣ ବାରିପଟେ ଗୋଟେ ହଣାମରା କରୁଥିଲେ।
ହଁ, କଲରା ଲଗେଇବା ପାଇଁ 10 ମନ୍ଦା ହାଣୁଥିଲି।
କଣ ବାରି ପରିବା ପଡ଼ିଛି ହାଣୁଥିଲେ?
ହଁ।
ମନ୍ଦା ହାଣିଲା କି?
ମୁଁ ହାଣିଲି।
ମଞ୍ଜି ପୋତିଲା କି?
ମୁଁ ପୋତିଲି।
ପାଣି ଦେଲା କି?
ମୁଁ ଦେଲି।
ଘାସ ଉଠିଲା ଉପାଡ଼ିଲା କି?
ମୁଁ ଉପାଡ଼ିଲି।
ଗଛ ଯେତେବେଳେ ଡଙ୍କେଇଲା ରଞ୍ଜା ପୋତିଲା କି?
ମୁଁ ପୋତିଲି।
ୟା ଭିତରେ ମାସେ ଦେଢ ମାସେ ପଳେଇଲା।
ହଁ।
ତାପରେ ସିଜିନ ଆରମ୍ଭ ହେଇଗଲା।
ହଁ।
ଆମେ ପାଲାକୁ ପଳେଇଲେ। ହାଣିଥିଲେ ମନ୍ଦା କିଏ?
ମୁଁ ହାଣିଥିଲି।
ମଞ୍ଜି ପୋତିଥିଲା କିଏ?
ମୁଁ ପୋତିଥିଲି।
ପାଣି ଦେଇଥିଲା କିଏ?
ମୁଁ ଦେଇଥିଲି।
ରଞ୍ଜା ପୋତିଥିଲା କିଏ?
ମୁଁ ପୋତିଥିଲି।
ଫଳ ହେଲା ବେଳକୁ ତମେ ଘରେ ଥିଲ?
ନାଇଁ।
ଆଉ କର୍ମ ତ ତମେ କଲ, ଛୁଆ କଣ ଫଳ ଖାଇଲେ?
ଓ ବେହେରା ବାବୁ, ଆରେ ସେ ପିଲା ଗୁଡା ଆଉ କାହାର?
ତା ବୋଉ ଜାଣିଥବ।
ବସ। ସେ ମୋର ପଣ୍ଡିତ ବର୍ଗେ, ଆପଣମାନଙ୍କର ପଲ୍ଲୀ କବି ନନ୍ଦ କିଶୋର ବଳ ସେ ମଧ୍ୟ ଧାଡ଼ିଏ କହିଛନ୍ତି।
ହେ
ଆପଣମାନଙ୍କର ବହି ହେଉଛି ଶର୍ମିଷ୍ଠା ଦେବଯାନୀ। ସେ କଣ କହିଲେ? କହିଲେ ସଂସାର ସାର କର୍ମରାୟତ, ଆଜ୍ଞା କର୍ମ ଦୁଃଖ ସୁଖ ହେ ଧନରେ, କର୍ମ ଦୁଃଖ ସୁଖ ହେ କର୍ମ ପାରେ ସ୍ୱର୍ଗ ନରକ ରଚନା, ଭୋଗେ କର୍ମ ଫଳ ଧନରେ। ଆପଣମାନଙ୍କର ପଲ୍ଲୀ କବି ନନ୍ଦ କିଶୋର ବଳ ବହି ହେଉଛି ଶର୍ମିଷ୍ଠା ଦେବଯାନୀ।
ହଁ,
ସେ କହିଲେ, ହେ ସଂସାର, ହେ ଜୀବ ଜଗତ, ଏ ସଂସାର ସର୍ବ କର୍ମର ଆୟତ, କର୍ମ ଦୁଃଖ ସୁଖ ହେତୁ, କର୍ମ କରେ ସ୍ୱର୍ଗ ନରକ ରଚନା, ଭୋଗେ କର୍ମ ଫଳ କ୍ଷେତୁ।
ହେତୁ ହେତୁ ସାର୍
ବେହେରା ବାବୁ, ଯାହା ତୁମେ କର୍ମ କରିଥିବ ଫଳଟା ତମ ପାଇଁ ନିଶ୍ଚିତ ଭାବରେ ତାହା ସେଇ ହିସାବରେ ଥୁଆ ଯାଇଥିବ। ଭଗବାନ ହେଲେ ବି ତାଙ୍କୁ କର୍ମ ଫଳ ଛାଡ଼ିନି।
ହେଇଲୋ
କେତେ ଜଣ କର୍ମ ଫଳ ଭୋଗିଛନ୍ତି ଶୁଣ।
କିଏ ସାର୍?
କହିଲା, କର୍ମ ବଳେ ନରରାଜା କାଟେ ଘୋଡ଼ା, କର୍ମ ବଳେ ରାମ କର୍ମ ବଳେ ଆହେ ପାଣ୍ଡବେ ଅରଣ୍ୟକୁ ଚଳିଲେ, କର୍ମ ଆହେ କର୍ମ ପାଣ୍ଡବେ ଅରଣ୍ୟକୁ। ହେ ମୋର ପଣ୍ଡିତ ବର୍ଗେ, ଏ ସଂସାର ଭିତରେ ଯେତେ ଆମେ କର୍ମଜୀବୀ ଅଛେ, ଯେଉଁଭଳି ଭାବରେ କର୍ମ କରିବା ସେଇଭଳି ଭାବରେ ଫଳ ଆମ ପାଇଁ ନିଶ୍ଚିତ ମିଳିବ।
ଆଜ୍ଞା ଫଳ ଭୁଞ୍ଜଉଛି କିଏ?
ସେଇ ଉପରବାଲା ଜଣେ, ସେଇ ଭଗବାନ କର୍ମ ଫଳର ଦାତା। ବେହେରା ବାବୁ, ହଁ ବେହେରା ବାବୁ, ଯେ ସଂସାର ସଚରାଚର ଜୀବ ଜଗତର ମୁରବୀ, ମୁରବୀ କଣ କରନ୍ତି?
ବିଶ୍ୱର ମୁରବୀ ସିଏ। ହଁ ଆଜ୍ଞା, ମୁରବୀଙ୍କର ନ୍ୟାୟ ଧର୍ମ କଣ?
ସେ ମୋର ପଣ୍ଡିତ ବର୍ଗେ, ଯିଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଯିଏ ମୁରବୀ, ମୁରବୀ ତାଙ୍କ ନ୍ୟାୟ ବିଚାର କରିବା ଦରକାର। ଆପଣମାନଙ୍କ ଗ୍ରାମରେ ଆପଣମାନେ ମୁରବୀ କରିଛନ୍ତି, ମୁରବୀ ଯଦି ପକ୍ଷପାତ ବିଚାର କରିବେ, ସେ ବିଚାର କଣ ବିଚାରକୁ ଲେଖା?
ନା।
ତାହେଲେ ମୁରବୀଙ୍କର ଧର୍ମ କଣ?
କଣ
ଯୋଉ ମୁରବୀ ନିଜ ବାପ ମାଙ୍କୁ କର୍ମଫଳ ଭୁଞ୍ଜାଇବା ପାଇଁ ବାଧ୍ୟ ହେଇଛନ୍ତି।
ହେ
ବେହେରା ବାବୁ, କବି ହେଉଛନ୍ତି ଭାରତୀ ଦାସ।
ସାର୍,
ସେ କଣ କହିଲେ? କହିଲା, ଉଦୟ ପର୍ବତ ଆଣେ ସବିତାଙ୍କୁ ଇଏ ଜଗତ ମଙ୍ଗଳ ପାଇଁ, ଅସ୍ତ ପର୍ବତ ବିରୋଧୀ ସାଜିଣ ଇଏ ଦୁର୍ଜେ ହଉରାଇ।
ପର୍ବତ ପୂର୍ବ ଆକାଶ ପ୍ରତ୍ୟେକ ଦିନ ସୂର୍ଯ୍ୟ ଦେବତାଙ୍କୁ ମୁରବୀ ପଣରେ ଆସନରେ ଅଳଙ୍କୃତ କରୁଛି। ହେ ସୂର୍ଯ୍ୟ ନାରାୟଣ, ସଚରାଚର ଜୀବ ଜଗତକୁ ଆପଣ ମୁରବୀ ପଣରେ ପାଳନ କରିବେ ଯାଆନ୍ତୁ।
ହେ
ଯିଏ ମୁରବୀ ହୁଅନ୍ତି ତାଙ୍କର କେହି କେହି ବିରୋଧୀ ମଧ୍ୟ ଥାନ୍ତି।
ଆଜ୍ଞା, ଏ ଯେତେ ନିର୍ମଳ ଶାସନ କର, ବିରୋଧୀ ଆସନ ଅଛି।
ବେହେରା ବାବୁ, ସୂର୍ଯ୍ୟଙ୍କର ବିରୋଧୀ କିଏ?
ଆଜ୍ଞା,
କବି କହିଲେ ଅସ୍ତ ପର୍ବତ ବିରୋଧୀ ସାଜିନ ଦିଏ ସୂର୍ଯ୍ୟ ଘଉଡ଼ାଇ।
ହୁଁ,
ଅସ୍ତ ପର୍ବତ ବୋଲନ୍ତେ ପଶ୍ଚିମ ଆକାଶ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଦେବତାଙ୍କର ବିରୋଧୀ ସାଜି ଆସନରୁ ଓହ୍ଲେଇ ଦଉଛି, ତମେ ମୁରବୀ ଆସନରୁ ଓହ୍ଲେଇ ଯା।
ଓହ୍ଲେଇ ଯାଅ।
ସୂର୍ଯ୍ୟ ଓହ୍ଲେଇ ଯାଉଛନ୍ତି।
ଆଜ୍ଞା,
ପୁନର୍ବାର ମିତ୍ରପକ୍ଷ ପୂର୍ବ ଆକାଶର କଥାକୁ ମାନି ପୁଣି ମୁରବୀ ଆସନରେ ବସୁଛନ୍ତି।
ହେ କଣ ସା
ହେଲେ ବିଚାର କଣ କରୁଛନ୍ତି? ଗଲା ହେଲେ ସେ ଦୁହିଁଙ୍କୁ ଶୀତଳ କିରଣେ ଆନନ୍ଦ କରନ୍ତି ମନ। ଆଜ୍ଞା ସଭିଙ୍କୁ ସମାନ ଦୃଷ୍ଟିରେ ଦେଖିବା ମୁରବୀଙ୍କ ମୁଖ୍ୟ ଧର୍ମ। ଏଇଟା ଟିକେ ଦେଲ, ମୁଁ ଗୋଟିଏ ଜାଗାରେ ବାନ୍ଧି ହେଇଯାଉଛି, ଭଲ ଲାଗୁନି ଛିଡ଼ା ହେବାକୁ। ଏଟା ଟିକେ ଲଗା ଦେଖିବା, ଆଉ ଗୋଟାଏ ଜାଗାରେ ଛିଡ଼ା ହେଇକି ଆଇବ ଭଲ ଲାଗୁନି।
ହେ
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ ଥାଉ ସେତିକି।
ହଁ, ହେଲା ତ।
ସେ ମୋର ବିଦ୍ୱାନ ବର୍ଗେ, ଆପଣମାନଙ୍କର କବି କହିଲେ ହେଲେ ସେ ଦୁହିଁଙ୍କୁ ଶୀତଳ କିରଣେ ଆନନ୍ଦ କରନ୍ତି ମନ, ସଭିଙ୍କୁ ସମାନ ଦୃଷ୍ଟିରେ ଦେଖିବା ମୁରବୀଙ୍କ ମୁଖ୍ୟ ଧର୍ମ।
ହଁ, ମନ ହେ ହଁ, କାହିଁ କହିଲେ?
ବେହେରା ବାବୁ, ଏ କଥା କାହିଁ କହିଲି ନା ପୂର୍ବ ଆକାଶ ମିତ୍ର ପକ୍ଷ ଆସିଲା ବେଳେ ପଣ୍ଡିତେ ଯୋଉ ଶୀତଳ କିରଣ ଦେଇ ଆସୁଛନ୍ତି, ଶତ୍ରୁ ପକ୍ଷ ହେଉଛି ବିପକ୍ଷ ପକ୍ଷ ହେଉଛି ପଶ୍ଚିମ ଆକାଶ।
ହଁ,
ଗଲାବେଳେ ଆଜ୍ଞା ସନ୍ଧ୍ୟାବେଳେ କଣ ତାଙ୍କୁ ପ୍ରଖର ତେଜ ଦଉଛନ୍ତି କି?
ସେଇ ଶୀତଳ
ଉଭୟଙ୍କୁ ସେଇ ଶୀତଳ କିରଣ ଦେଇଗଲା ବେଳେ ସେ ହଉଛନ୍ତି ପ୍ରକୃତ ମୁରବୀର ବିଚାର।
ତାଙ୍କ ପାଖରେ ପର ଆପଣାର କେହି ନାହିଁ।
ନା ଯିଏ ମୁରବୀ ଆସନରେ ଅଳଙ୍କୃତ ହେବେ ନିଜକୁ ଭାବିବା ଦରକାର, ମୁଁ ରବି।
ଆଜ୍ଞା, ମୁଁ ରବି।
ରବି ଶବ୍ଦର ଅର୍ଥ ସୂର୍ଯ୍ୟ। ସୂର୍ଯ୍ୟଙ୍କର ରୀତିନୀତି ଯାହା, ମୁଁ ଯଦି ସେହି ରୀତିନୀତିରେ ବିଚାର କରିବି ତାହେଲେ ମତେ ସମସ୍ତେ ମୁରବୀ ବୋଲି ମାନିବେ।
ହଁ
ଏହି ନ୍ୟାୟକୁ ବିଚାର କଲା ବେଳେ ଭଗବାନଙ୍କର ବିଚାରରେ ତାଙ୍କର ବାପା ନିଜର ନୁହେଁ, ମା ନିଜର ନୁହେଁ, ଭାଇ ବନ୍ଧୁ ଇତ୍ୟାଦି କେହି ତାଙ୍କର ନିଜର ନୁହେଁ, କିନ୍ତୁ ସମସ୍ତେ ତାଙ୍କର ଆପଣାର।
ହଁ, ହେ ଆଜ୍ଞା ସାର୍
ବେହେରା ବାବୁ, ତାହେଲେ ଦେବକୀ ଏବଂ ବସୁଦେବ ଭଗବାନ କୃଷ୍ଣକୁ ବନ୍ଧା ହେଇ ଜନ୍ମ ଦେଲା ବେଳେ କଣ ଏମିତି କର୍ମ କଲେ ଯେ ଭଗବାନ ଭଳି ବ୍ୟକ୍ତି ତାଙ୍କୁ ଉଦ୍ଧାର କଲେନି, ବାପ ମାଙ୍କୁ ତାଙ୍କ କର୍ମ ଫଳକୁ ଭୁଞ୍ଜାଇ ଦେଲେ?
ଯେ ହଁ
ଯେତିକି ଦିନ ଦେବକୀ ବସୁଦେବ ସୁଖ ଭୋଗ କରୁଥିବା ବେଳେ ଦୁଃଖ ସମୟ ତାଙ୍କ ଜୀବନ କାଳ ଭିତରେ ଆସିଲା।
ହଁ
ବେହେରା ବାବୁ, ଦୁଃଖ ସମୟ ଆସିଲା କାହିଁ?
ଆଜ୍ଞା,
ସେ ତ ଥିଲେ ଜଣେ ରାଜା, ଏତେ ସୁଖ ଶାନ୍ତିରେ କାଳାତିପାତ କରିବା କଥା, ଜୀବନରେ ଦୁଃଖ କଣ ପାଇଁ ଆସିଲା?
ରାଜା, ହଁ, କାହିଁକି ଆସିଲା?
ସମସ୍ତଙ୍କ ଜୀବନରେ ଆଜ୍ଞା ସୁଖ ଆଉ ଦୁଃଖର ସଂସାର ଭିତରେ ସମସ୍ତେ ଆମେ ବଞ୍ଚିବାକୁ ପଡିବ।
ହଁ
ମହାକବି କାଳିଦାସ କହନ୍ତି, ଦୁଃଖ ସାନନ୍ତରଂ ସୁଖ, ସୁଖ ସାନନ୍ତରଂ ଦୁଃଖ, ପରିବର୍ତ୍ତନ୍ତେ ସୁଖାନି ସୁଖାନି। ଆପଣମାନଙ୍କର ମହାକବି କାଳିଦାସ କହିଲେ ଦୁଃଖ ସାନନ୍ତରଂ ସୁଖ।
ଆଜ୍ଞା,
ଯେ କେହି ସଂସାର ଭିତରେ ଦୁଃଖୀ ଲୋକଟିଏ ଥିବ, ଭାବୁଥିବ ସବୁବେଳେ, ପ୍ରଭୁ ମୋତେ କାହିଁକି ଏ ଦୁଃଖ ସଂସାର ଭିତରେ ତୁ ରଖିଛୁ, ମୋ ଜୀବନରେ କଣ ମୁଁ କେବେ ସୁଖ ପାଇବିନି?
ହଁ, ଦେଖିଲ,
ସମୟ ଆସିଲେ ସେ ଦୁଃଖୀ ଲୋକ ମଧ୍ୟ ସୁଖ ପାଇବ।
ହଁ ଆଜ୍ଞା,
ବେହେରା ବାବୁ, ସେତିକି ନୁହଁ, ସୁଖୀ ଲୋକଟିଏ କହୁଥିବ ମୁଁ ଆଜି ଅତି ଆନନ୍ଦରେ ଚଳୁଛି, 5 ତାଲା କୋଠା ଅଛି, 5 ଏକର ଜମି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, କିନ୍ତୁ ମୁଁ କେବେ ଦୁଃଖ ଭୋଗ କରିବିନି।
ଏ ହଁ, ହେ
ନା, ତାକୁ ଭୋଗ କରିବାକୁ ପଡିବ। ସମୟ ଆସିଲେ ସୁଖୀ ଲୋକ ଦୁଃଖ ଭୋଗ କରିବ, ଦୁଃଖୀ ଲୋକଟା ସୁଖ ଭୋଗ ମଧ୍ୟ କରିବ।
ଆଜ୍ଞା, କେମିତି
କେମିତି ଏ ଦୁଃଖ ସୁଖର ପରିବର୍ତ୍ତନ କେମିତି ହବ?
ଆଜ୍ଞା
ଆପଣମାନଙ୍କର କବି ହେଉଛନ୍ତି ଭାସ, ବହି ହେଉଛି ସ୍ୱପ୍ନ ବାସବତମ। କବି କଣ କହିଲେ?
କଣ କହିଲେ?
କହିଲେ କାଳକ୍ରମେଣ ଜଗତ ପରିବର୍ତ୍ତନ ମାନା, କାଳକ୍ରମେ ଜଗତ ଯେମିତି ପରିବର୍ତ୍ତନଶୀଳ, ଦିନ ରାତି ଯେମିତି ପରିବର୍ତ୍ତନଶୀଳ, ଭାଗ୍ୟ ଚକ୍ରଟା ସେମିତି ଘୁରୁଛି।
ହଁ ହଁ, ଘୁରୁଛି ଆଜ୍ଞା।
କେତେବେଳେ ନେଇ କୋଉଠି ପହଞ୍ଚାଇବ ଏ କଥା ଆମେ କେହି କହିପାରିବାନି।
କିଏ କହିବ?
କହିବେ କିଏ?
କିଏ?
ଆପଣମାନଙ୍କର ବାଇଆ ବାବାରେ ବାଇଆ ଗୀତା କହିଛି। ବାଇଆ ଗୀତାରେ ବାଇଆ ବାବା କହିଛନ୍ତି, କହିଲେ ବାବୁରେ କେତେବେଳେ ନେଇ ଏ ବସାଏ ରାଜ ସିଂହା କେତେବେଳେ କରି ଭିକାରୀ।
ହଁ
ଆପଣମାନଙ୍କର ବାଇଆ ବାବା ବାଇଆ ଗୀତାରେ କହିଲେ, କହିଲେ ବାବୁରେ କେତେବେଳେ ନେଇ ବସାଏ ରାଜସିଂହାସନରେ, କେତେବେଳେ କରି ଭିକାରୀ ବୁଲାଏ ଦ୍ୱାରେ ଦ୍ୱାରେ।
ହଁ, ହୁଁ, କା ଭାଗ୍ୟରେ ଯାହା ଅଛି ଆଉ
କା ଭାଗ୍ୟରେ କଣ ଅଛି ଆମେ କେହି ଜାଣିନେ। କୋଉ ଜନ୍ମରେ ଆମେ କଣ କରିଛେ କଥା ଆମର ମନେ ନାହିଁ, କିନ୍ତୁ ପୂର୍ବ ଅର୍ଜିତ କର୍ମଫଳକୁ ମଧ୍ୟ ଆମକୁ ଭୋଗ କରିବାକୁ ପଡିବ।
ପଡ଼ିବ।
କହିଲେ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉ ଖାଇବଳେ, ଯାଚି ମୁଁ ଦେଉ ଖାଇବଳେ, ଯାଚି ମୁଁ ଦେଉ ଖାଇବଳେ। ପୂର୍ବ ଅର୍ଜିତ କର୍ମଫଳ ଯାହା ତମର ଥିବ ତାକୁ ଭୋଗ କରିବାକୁ ହିଁ ପଡିବ।
ହୁଁ, ପଡ଼ିବ।
ହୀରା ବାବୁ, ତାହେଲେ ଭଗବାନ କୃଷ୍ଣ ଯୋଉ ଦେବକୀ ମାଙ୍କ ଗର୍ଭରୁ ବସୁଦେବଙ୍କ ରୋଷରୁ ଜନ୍ମ ହେଲେ, ସେ ଦେବକୀ ବସୁଦେବଙ୍କର ପୂର୍ବ ଜନ୍ମର କର୍ମଫଳ କଣ ଥିଲା ଯେ ଆଜି ଭଗବାନ ଭଳି ବ୍ୟକ୍ତିତ୍ୱ ଜନ୍ମ ନେଲା ବେଳେ ଦ୍ୱାପର ଯୁଗରେ ବନ୍ଦିଶାଳା ଭିତରେ ବନ୍ଧା ହେଇ ପୁଅଟାକୁ ଜନ୍ମ ଦେଲେ?
ହୁଁ, ଯେ ହଁ
ଆସନ୍ତୁ ଆପଣମାନଙ୍କୁ ସେଇ ପୂର୍ବ ଜନ୍ମର କର୍ମଫଳକୁ ନେଲା ବେଳେ ଦେବକୀ ଏବଂ ବସୁଦେବଙ୍କର ପୂର୍ବ ଜନ୍ମର କର୍ମଫଳଟା କଣ, କାହିଁକି ଭଗବାନ କୃଷ୍ଣଙ୍କୁ ବନ୍ଧା ହୋଇ ବନ୍ଦିଶାଳ ଭିତରେ ଜନ୍ମ ଦେଲେ?
ଆଜ୍ଞା, କଣ?
ବେହେରା ବାବୁ କଣ?
ଆଉ ଗୋଟିଏ କଥା, କଂସ ଜାଣିଲା ପରେ ଭଉଣୀ ଭେଣେଇକି ଏକା ଘରେ କାହିଁକି ରଖିଲା?
ହଁ, ଏ କଥା ତ ମୋର କହିବି, ଇଏ ଗୋଟିଏ କଥା ଆଗ ସରୁ।
ଆଗ ଏଇଟା କହ।